କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦପାଳନ କରାଯାଇଛି। ଏହି 12 ଘଣ୍ଟିଆ ବନ୍ଦ ପାଳନରେ ଜୁନାଗଡ଼ ଓ ଧର୍ମଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ନେତୃବର୍ଗ ଜିଲ୍ଲା ମାନ୍ୟତା ପାଇଁ ନିଜ ନିଜ ମତ ରଖିଥିଲେ। ଜିଲ୍ଲା ମାନ୍ୟତା ପାଇଁ 12 ଘଣ୍ଟିଆ ବନ୍ଦ ପାଳନ ହେତୁ ଭବାନୀପାଟଣା ଜୟପୁର ମୁଖ୍ୟ ରାସ୍ତା ଓ ଧରମଗଡ଼ ଦେଓଭୋଗ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜୁନାଗଡ଼ ଓ ଧର୍ମଗଡ଼ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିବା ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଅସୁବିଧା ପାଇଁ ଜନସଚେତନ ନାଗରିକ ମଞ୍ଚ ତରଫରୁ କ୍ଷମା ଯାଚନା କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଭୟାବହ ରୂପ ଧାରଣ କରିବ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଜୁନାଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି। ଜୁନାଗଡ଼ ଠାରେ ସଦର ମହକୁମା ଆମର ଦାବି, ଆମର ଦାବି, ଆମର ଦାବି। ଜୁନାଗଡ଼ ଠାରେ ସଦର ମହକୁମା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମ ମାନି ନିଅ।
ବି ଯାନବାହନ ଯାହାଙ୍କୁ ବି ଅସୁବିଧା ହେଇଛେ, ସଚେତନ ନାଗରିକ ତରଫରୁ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ଆନ୍ଦୋଳନକୁ ସଦାବେଳେ ସମର୍ଥନ ଦେଲେ ଯାଇ ଜୁନାଗଡ଼ ତାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାଇବା। 7ଟା ବ୍ଲକ, 2ଟା ଏନ୍ଏସିକେ ନେଇକରି 8.5 ଲକ୍ଷ ଜନସାଧାରଣଙ୍କୁ ନେଇକରି ଆମେ ଜିଲ୍ଲା ଦାବି କରୁଛୁ। ଏ ଜିଲ୍ଲା ହେଲେ ଇ 7ଟା ବ୍ଲକ ଆର୍ 2ଟା ଏନ୍ଏସି ନିଶ୍ଚିତ ଭାବରେ ବିକାଶର ମୁଖ୍ୟଧାରାରେ ରହିବା। ଏଣୁକରି ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁକୁ ବିନମ୍ର ଅନୁରୋଧ, ଯଥାଶୀଘ୍ର ଏହି ଉପଖଣ୍ଡକୁ ଜିଲ୍ଲା ଏବଂ ଜୁନାଗଡ଼କୁ ସଦର ମହକୁମା ଡିକ୍ଲେୟାର କଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେବୁ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ଯେନ୍ମାନକେ କଷ୍ଟ ହେଇଛେ ତାଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜୁନାଗଡ଼, ଜୟ ଜୁନାଗଡ଼।
ଜିଲ୍ଲା ଆମର ଦାବି, ଧର୍ମଗଡ଼ ଜିଲ୍ଲା ଆମର ଦାବି, ଆମପାଣି ବ୍ଲକ ଆମର ଦାବି, ଆମପାଣି ବ୍ଲକ ଆମର ଦାବି, ଆମପାଣି ବ୍ଲକ ଆମର ଦାବି, ଧର୍ମଗଡ଼ ଜିଲ୍ଲା ଆମର ଦାବି, ଧର୍ମଗଡ଼ ଜିଲ୍ଲା ଆମର ଦାବି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଯତୀନ୍ଦ୍ର କର, ସଚେତନ ନାଗରିକ ମଞ୍ଚ ଜୁନାଗଡ଼ର ଜଣେ ଆବାହକ ସଦସ୍ୟ।
ଆପଣମାନେ ଯେନ୍ ଆଜି ରାଜରାସ୍ତାକେ ଓହ୍ଲେଇଛନ୍, ତାର କାରଣ କାଣାଟା ଟିକେ ସଂକ୍ଷେପରେ କହନ୍ ସାର୍।
ବାସ୍ତବରେ ଜୁନାଗଡ଼ ଗୋଟେ ଐତିହାସିକ ସହର, କଳାହାଣ୍ଡିର ରାଜଧାନୀ ଥିଲା ଏବଂ ଜୁନାଗଡ଼ ସବୁ 6ଟା ବ୍ଲକ ସେ ଗମନାଗମନର ସୁବିଧା ଅଛି, ଏନ୍ଏଚ୍ର ସୁବିଧା ଅଛି, ରେଲର ସୁବିଧା ଅଛି ଏବଂ ହାତୀ ନଦୀ ଚିରସ୍ରୋତା ରହିছে ଏବଂ ଆପଣଙ୍କର ଗୋଲାମୁଣ୍ଡା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଅତୀତରେ କଲମପୁର ମଧ୍ୟ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଥିଲା ଏବଂ କୋକସରା ମଧ୍ୟ ଏନ୍ଏଚ୍ ସହିତ ଜୁନାଗଡ଼ ସହିତ ସମ୍ପର୍କ ଅଛି ଏବଂ ଜୁନାଗଡ଼ ସହିତ ଧର୍ମଗଡ଼ ବି ଷ୍ଟେଟ୍ ହାଇୱେ ସହିତ ସମ୍ପର୍କ ଅଛି। ସେଥିର୍ଲାଗି ଭିତ୍ତିଭୂମି ହିସାବରେ ମଧ୍ୟସ୍ଥିତ ଜାଗା ହିସାବରେ ଜୁନାଗଡ଼କେ ଜିଲ୍ଲା ମାନ୍ୟତା ଦେବେ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆମେ ନିବେଦନ କରୁଛୁ। ଏବଂ ଅତୀତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନେଇକି 13 ଜିଲ୍ଲାକେ 30 ଜିଲ୍ଲା କରିଥିଲେ ଏବଂ ଐତିହାସିକ ସୃଷ୍ଟି କରିଥିଲେ। ସେଥିପାଇଁ ଆମେ ଆଜି ଗୋଟେ ଐତିହାସିକ ସହର, କଟକ ପରେ ଯଦି କେନ୍ଟା ପୁରୁଣା ସହର ବୋଲେ ସେଟା ଜୁନାଗଡ଼, ଆର୍ ସେ ଜୁନାଗଡ଼କେ ଆମେ ଜିଲ୍ଲା ମାନ୍ୟତାରେ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଆଜି ବନ୍ଦ ଡାକରା ଡାକିଛୁ। ସେଥିପାଇଁ ଆମେ ସରକାରକେ ଆମେ ନିବେଦନ କରୁଛୁ ଯେ ଏଇଟା ଜିଲ୍ଲା ସ୍ୱୀକୃତି ଦିଅନ୍ତୁ ଜୁନାଗଡ଼କେ।
ଆଜି ଜାରିଂ ବୋଲି ଆଉ କେନ୍ କେନ୍ ଲଗରେ ଆପଣଙ୍କ ଜାନବାରେ?
ପୁରା ସବ୍ ଡିଭିଜନ, ଆମର ଏଇ ସବ୍ ଡିଭିଜନର ସବୁ ଜାଗାରେ ଆଜି ବନ୍ଦ ପାଳନ କରାଯାଇଛେ ଏବଂ ଜାରିଂରେ ଏଇଟା ଯେହେତୁ ମୁଖ୍ୟ ଫାଟକ ହଉଛେ, ଆମର ଏଇଟା ଜିଲ୍ଲା ହେଡକ୍ୱାର୍ଟରରେ ପ୍ରବେଶ କରବାର ପଥ ହଉଛେ ଏବଂ ଜାରିଂ ଠାରେ ଆମର ନିହାତି ଭାବରେ ଆମେ ଲୋକ ସୂଚନା ଦେମୁ ଏବଂ ସବୁ ବୁଦ୍ଧିଜୀବୀକେ ସୂଚନା ଦେମୁ। ଏଇ ସୂଚନା ଲୋକଙ୍କ ପାଖେ ପହଞ୍ଚିବା, ସରକାରରେ ପହଞ୍ଚିବା। ଆମେ ଏ ବିଷୟକୁ ନେଇକରି ଆମେ ତାମାନେ ଆଜି ଆନ୍ଦୋଳନ ଜାରି ରଖିଛୁ।
ଧନ୍ୟବାଦ।
ଏଟା ଆମର ଧର୍ମଗଡ଼ ଜିଲ୍ଲା ଗଠନ ପାଇଁ ଆମର ଦାବି। 6ଟି ବ୍ଲକ, 2ଟି ଏନ୍ଏସିକୁ ନେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଧର୍ମଗଡ଼ ପାଇଁ ଆମର ଦୃଢ଼ ଦାବି। ଆଉ ଆଜିର ଏଇ ଦାବିକୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଅଦ୍ଭୁତପୂର୍ବ ଭାବରେ ଯାନବାହନ, ସ୍କୁଲ, କଲେଜ, ଅଫିସ, ଦପ୍ତର ସବୁ ବନ୍ଦ ଅଛି। ଏଣୁ ଆମେ କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆମର ଦାବିକୁ ବିଚାର କରି ତୁରନ୍ତ ଧର୍ମଗଡ଼ ଜିଲ୍ଲା ଘୋଷଣା କରନ୍ତୁ।